ଚିନ୍ମୟ କୁମାର ପଣ୍ଡା, ପଦମପୁରର ଚାଷୀ। ଦେଖୁନ୍, ସରକାରର ଏ ସିଷ୍ଟମ୍ ତ ବହୁତ ଖରାପ ସିଷ୍ଟମ୍ କରିଛି। ମୋର୍ ଧାନ ପକାବାର ଥିଲା ମୁଇଁ ଗତ ଡିସେମ୍ବର 25 ତାରିଖରେ, କିନ୍ତୁ ସେତେବେଲେ ମନା କଲେ ଧାନ ବହୁତ ହେଇଗଲାନ, ଇହାଦେ ଏରାଇଭାଲ୍ ନାଇଁ କରୁ ବୋଲିକରି। ତାର୍ପରେ 5-7 ଦିନ ତକ୍ ଏରାଇଭାଲ୍ ନାଇଁ କରୁ ବୋଇଲେ, ଆରୁ ସେତେବେଲେ ଆଉ ନାଇଁ ଆନି ଧାନ ମୁଇଁ। ତାପରେ ପଛେ ଆଣିଲି। ପଛେ ଆଣିଲା ପରେ ସବୁ ମାନେ ଯେନ୍ ଦିନ ଧାନ ଲୋଡ଼୍ କର୍ମି ବୋଲବେ, ସେଦିନ ହେମାଲି ମିଲବେ ନାଇଁ ମିଲବେ କିଛି ଦିନ ତାକେ ବୋଲେ 5-7 ଦିନ ହଉଛେ ମୋର୍ ଧାନ ପଡ଼ିଛେ, ଲେଟ୍ ହେଲାନ। ଏତ୍କି ଧାନ ଲାଗ ଲାଗ ବସ୍ତା ପଡ଼ିଛେ, କିନ୍ତୁ ଯେନ୍ ହିସାବେ ସିରିୟସନେସ୍ ନେବାର୍ କଥା ସେ ହିସାବେ ସିରିୟସ୍ ନାଇଁ ହେବାର୍ ପ୍ରଶାସନ। ଏଇଟା ପାଗ ବି ବହୁତ ଖରାପ କରୁଛେ, କେତେବେଳେ ବର୍ଷା ହେଇଯିବା ବହୁତ ଅସୁବିଧା ହେବା। ମାନେ ଇ ପ୍ରତି ସରକାର ଯେନ୍ ପ୍ରକାର ଦୃଷ୍ଟି ଦେବାର କଥା ବିଲକୁଲ ନାଇଁ ଦେବାର୍। ଆପଣ ନିଜେ ବି ଦେଖୁଥିବେ ନା, ଖୋଲା ଆକାଶ ତଲେ ବି ପଡ଼ିଛେ। ଗୋଦାମ ତ ପୁରା ପେକ୍ ହେଇଛେ, ତାର ବାହାରେ ଖୋଲା ଆକାଶ ତଲେ ଲାଗ ଲାଗ ବସ୍ତା ପଡ଼ିଛେ। ଇଟାକେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି RMC କେ ଆସିଲା ମାନେ RMCର ଦାୟିତ୍ୱ ଏ, ପ୍ରଶାସନର ଦାୟିତ୍ୱ ଏ ଯେ ସବୁକେ ଢାପିକରି ରଖବାର୍ ଲାଗି, ପଲିଥିନ୍ ହଉ ଆନିକରି ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରବାର୍ ଲାଗି, କିନ୍ତୁ ସେଟା ବି ଧ୍ୟାନ ନାଇଁ ଦେବାର୍।
ମୁଁ ଧର୍ମେନ୍ଦ୍ର ଭୋଇ, ସମ୍ପାଦକ, RMC Padampur. ଆମର ଏବେ ସୁଦ୍ଧା 19,54,833.38 କ୍ୱିଣ୍ଟାଲ ଧାନ କିଣା ହେଇ ସାରିଲାଣି। ଆଉ ଆମର ହାରାହାରି 6 ଲକ୍ଷ କ୍ୱିଣ୍ଟାଲ ବାଲାନ୍ସ ଅଛି। ନାଇଁ, ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏ ବର୍ଷ ଆମର 80% ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ ହେଇଗଲାଣି। ଗତ ବର୍ଷ ହେଇଥିଲା 21 ଲକ୍ଷ, ପ୍ରାୟ 21 ଲକ୍ଷ ହେଇଥିଲା। ସେ ହିସାବରେ ଦେଖିବାକୁ ଗଲେ ପାଖାପାଖି 20 ଲକ୍ଷ ଆମର ଅଲରେଡ଼ି ହେଲାଣି। ଆଉ ଲିଫ୍ଟିଂରେ ଅସୁବିଧା ହେଉଛି ସେମିତି ସେତେଟା ଇଏ ନୁହଁ, କାହିଁକିନା 80% ଅଲରେଡ଼ି ହେଲାଣି। ଏକ ଦୁଇ ନମ୍ବର ହେଲା ଆମର ଯେଉଁ ବାଲାନ୍ସ ରହିଛି, ଆମର ଏ ବର୍ଷ ଗାଇସିଲେଟ ବ୍ଲକ ଆଉ ବିଜେପୁର ବ୍ଲକର କିଛିଟା ସେଣ୍ଟର ନୂଆ ହେଇକି କିଣୁଛନ୍ତି। ଗତ ବର୍ଷ ସେମାନଙ୍କର ମାନେ ପ୍ରୋକ୍ୟୁରମେଣ୍ଟ ବନ୍ଦ ଥିଲା ଡ୍ୟୁ ଟୁ ଆମର ଡ୍ରଟ୍ ସିଚୁଏସନ୍। ସେଥିପାଇଁ କିଛିଟା ଆମର ବାଲାନ୍ସ ବଢ଼ିଛି। ଆମର ପାଲ ଦିଆହେଉଛି, ପଲିଥିନ୍ ବି ଦିଆଯାଉଛି। ଯେଉଁ ଜାଗାରେ ମାନେ ଦିଆଯାଉନି ସେମିତି କିଛି ତ ଅଭିଯୋଗ ମୋ ପାଖକୁ ଆସିନି। ଆମର ମାନେ ଏଜ୍ ୱେଲ୍ ଏଜ୍ ପସିବୁଲ୍ ସବୁ ଜାଗାକୁ କଭର୍ କରାଯାଉଛି।